ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନବରସ ଯେଉଁ ବହିଟି ରହିଛି ପିଲାମାନେ, ଏଇ ବହିଟି ହେଉଛି ପିଲାମାନେ କଳା ଶିକ୍ଷା। ଏ କଳା ଶିକ୍ଷା କ'ଣ, ଏହି ବହିଟିର ପିଲାମାନେ ଆଜି ଆମେ ସୂଚୀପତ୍ର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି କିମ୍ବା ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବି, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପିଲାମାନେ, ଚାଲନ୍ତୁ ଯେଉଁ ନବରସ ବହିଟି ରହିଛି ତାର ସୂଚୀପତ୍ର ଦେଖିବା। ତ ପିଲାମାନେ, ଏଇ ବହିଟି ହେଉଛି ତୁମର ପିଲାମାନେ କଳା ଶିକ୍ଷା। କଳା କହିଲେ ପିଲାମାନେ କ'ଣ? ମନେ କରାଯାଉ ଗୋଟେ ପିଲା ପାଖରେ ଗୀତ ଗାଇବାର କଳା ଅଛି, କିମ୍ବା ଗୋଟେ ପିଲା ପାଖରେ ନାଚିବାର କଳା ଅଛି, କାହାର ଭାଷଣ ଦେବାର ଭଲ କଳା ଅଛି, କିଏ ପିଲାମାନେ ଭଲ ଚିତ୍ର ଆଙ୍କିବାରେ, ସେଇଟା ଗୋଟିଏ କଳା ହେଲା କି ପିଲାମାନେ, କିଏ ଭଲ ଅଭିନୟ କରିବାରେ, ସେଇଟା ମଧ୍ୟ ଗୋଟେ କଳା। ଏଇସବୁ ଶିକ୍ଷା ବିଷୟରେ ପିଲାମାନେ ଏଇ ବହିରେ ତୁମେ ପଢ଼ିବ। କେବଳ ଯେ ପାଠ ପଢ଼ୁଛ ଚାକିରି କରିବ ତା ମାନେ ନୁହଁ ପିଲାମାନେ। ପାଠଟା ହେଉଛି ଗୋଟେ ନଲେଜ ବା ଜ୍ଞାନ। ତ ପିଲାମାନେ, ନିଜ ଭିତରେ ଥିବା ପ୍ରତିଭାକୁ ତୁମେ କେଉଁଭଳି ଭାବରେ ପ୍ରକାଶ କରିବ, ତାହା ଏଇ ନବରସ ବହିରେ ପିଲାମାନେ ଦିଆଯାଇଛି। ହେଲା କି ପିଲାମାନେ? ତ ପିଲାମାନେ, ଆଗକୁ ଆମେ ଏଇ ବହିଟି ପଢ଼ିବା। ତ ପିଲାମାନେ, ଆଜି ଆମେ ସୂଚୀପତ୍ର ଯେଉଁ ବିଷୟବସ୍ତୁ ରହିଛି କ'ଣ, ତାକୁ ଟିକେ ଆଲୋଚନା କରିବା। ତ ପିଲାମାନେ ଦେଖ ପିଲାମାନେ, ପ୍ରଥମେ ଦେଖ ପିଲାମାନେ, ଦୃଶ୍ୟ କଳା। ଏ ଯେଉଁ ଦୃଶ୍ୟ କଳା ରହିଛି ପିଲାମାନେ, ଏ ହେଉଛି ପିଲାମାନେ ପାଠ 1। ପାଠ 1ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ ଦେଖ, ଗତି କରୁଥିବା ବସ୍ତୁ ଗୁଡ଼ିକର ଚିତ୍ର। ଗତି କରୁଥିବା ବସ୍ତୁ ଗୁଡ଼ିକର ଚିତ୍ର। ତାପରେ ଦେଖ ପିଲାମାନେ ପାଠ 2। ପାଠ 2ରେ ତୁମର ବିଷୟଟି କ'ଣ ରହିଅଛି ଦେଖ, ଝରକା ବାହାରକୁ ଦେଖ ଓ ଆଙ୍କ। ଝରକା ବାହାରକୁ ଦେଖ ଓ ଆଙ୍କ। ତାପରେ ଦେଖ ପିଲାମାନେ ପାଠ 3। ପାଠ 3ରେ ତୁମର ବିଷୟଟି କ'ଣ ରହିଛି ଦେଖ, ଚିତ୍ର କଳାରେ କାହାଣୀ। ଚିତ୍ର କଳାରେ କାହାଣୀ। ତାପରେ ଦେଖ ପିଲାମାନେ ପାଠ 4, କଳାରେ କାଳ୍ପନିକତା। ତାପରେ ଦେଖ ପିଲାମାନେ ପାଠ 5, କଳା ଦ୍ୱାରା ବାର୍ତ୍ତା ପ୍ରସାରଣ। ତ ପିଲାମାନେ, ଏଇଭଳି ତୁମେ ପିଲାମାନେ ଦୃଶ୍ୟ କଳା ବା ତୁମେ କେଉଁଭଳି ଭାବରେ ଚିତ୍ର ଅଙ୍କନ କରିବ, ଗୋଟେ ଜିନିଷକୁ ଦେଖି ଦେଖି ତୁମେ କେଉଁଭଳି ଅଙ୍କନ କରିବ, ତା ବିଷୟରେ ଏଠାରେ ପିଲାମାନେ ତାହା ବିଷୟରେ ତୁମକୁ କୁହାଯିବ, ତୁମେ ଶିଖିବ, ଜାଣିବ। ହେଲା କି ପିଲାମାନେ? ତାପରେ ତୁମର ରହିଛି ଦେଖ ପିଲାମାନେ ନାଟକ। ନାଟକ କେଉଁଭଳି ପରିବେଷଣ କରିବ ବା କରାଯିବ, ତା ବିଷୟରେ ତୁମେ ପିଲାମାନେ ପଢ଼ିବ, ଜାଣିବ। ହେଲା କି? ଦେଖ ପିଲାମାନେ ପାଠ 6। ପାଠ 6ରେ ତୁମର କେଉଁ ବିଷୟଟି ରହିଛି ଦେଖ ପିଲାମାନେ, ଗୋଟିଏ ଦୃଶ୍ୟ ସୃଷ୍ଟି କର। ତାପରେ ଦେଖ ପାଠ 7। ପାଠ 7ରେ ବିଷୟଟି କ'ଣ ରହିଛି? କାହାଣୀ ସୃଷ୍ଟି କରିବା। ତାପରେ ଦେଖ ପିଲାମାନେ ପାଠ 8। ପାଠ 8 ତୁମର ବିଷୟଟି କ'ଣ ରହିଅଛି? କାଳ, ଦଳ ଏବଂ କୌଶଳ। ତାପରେ ଦେଖ ପିଲାମାନେ ପାଠ 9। ପାଠ 9ରେ ବିଷୟଟି କ'ଣ ରହିଛି ଦେଖ, ଦେଖିବା ଏବଂ ସମାଲୋଚନା କରିବା। ଦେଖିବା ଏବଂ ସମାଲୋଚନା କରିବା। ଏ ଗଲା ପିଲାମାନେ ନାଟକ ବା ଅଭିନୟ ବିଷୟରେ ଥିବା କିଛି ଅଧ୍ୟାୟ, ତୁମେ ଯାକୁ ପଢ଼ିବ, ଜାଣିବ, ଶିଖିବ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ ସଙ୍ଗୀତ, ଗୀତ। ହେ ପିଲାମାନେ ସଙ୍ଗୀତ ପାଠ 10। ପାଠ 10ରେ ତୁମର ବିଷୟଟି କ'ଣ ରହିଛି ଦେଖ, ଗୀତ ଗାଇବା ଏବଂ ଖେଳିବା। ଏ ବିଷୟଟି ତୁମେ ପାଠ 10ରେ ତାକୁ ପଢ଼ିବ, ଜାଣିବ। ତାପରେ ଦେଖ ପିଲାମାନେ ପାଠ 11, ମୋ ଚାରିପାଖର ସଙ୍ଗୀତ। ମୋ ଚାରିପାଖର ସଙ୍ଗୀତ। ତାପରେ ଦେଖ ପାଠ 12, ବାଦ୍ୟଯନ୍ତ୍ର ଏବଂ ଧ୍ୱନି। ବାଦ୍ୟଯନ୍ତ୍ର ଏବଂ ଧ୍ୱନି। ତାପରେ ଦେଖ ପିଲାମାନେ ପାଠ 13, ବିଲ୍ଡିଂ ବ୍ଲକ୍। Building block. ତାପରେ ଦେଖ ପିଲାମାନେ ପାଠ 14, ପରିକଳ୍ପନା ଏବଂ ଅନୁପ୍ରେରଣା। ତ ପିଲାମାନେ, ଏହାକୁ ମଧ୍ୟ ପିଲାମାନେ ତୁମେ ପାଠ 14ରେ ପଢ଼ିବ। ଏଇ ଯେଉଁ ପାଠ 10ରୁ ପାଠ 14 ଯାଏ ପିଲାମାନେ ଯେଉଁ 5ଟି ଅଧ୍ୟାୟ ତୁମର ରହିଅଛି, ଏଠା ତୁମେ ସଙ୍ଗୀତ ବିଷୟରେ ଶିଖିବ, ଜାଣିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ ନୃତ୍ୟ। ନୃତ୍ୟ କହିଲେ ପିଲାମାନେ କ'ଣ? ନାଚିବା। ତାହା ବିଷୟରେ ମଧ୍ୟ ତୁମେ ପଢ଼ିବ, ଶିଖିବ, ଜାଣିବ ପିଲାମାନେ। ଦେଖ ପିଲାମାନେ ପାଠ 14। ପାଠ 14ରେ ତୁମର ବିଷୟଟି କ'ଣ ରହିଛି ଦେଖ, ଦୈନନ୍ଦିନ କାର୍ଯ୍ୟରେ ମୋର ନୃତ୍ୟ ଧରା। ତାପରେ ଦେଖ ପିଲାମାନେ ପାଠ 16। ପାଠ 16ରେ ବିଷୟଟି କ'ଣ ରହିଛି ଦେଖ, ନୃତ୍ୟରେ ତାଳ ଓ ଲୟ। ତାପରେ ଦେଖ ପିଲାମାନେ ପାଠ 17, ମୋ ରାଷ୍ଟ୍ରର ନୃତ୍ୟ। ତାପରେ ଦେଖ ପିଲାମାନେ ପାଠ 18, ମୋ ନୃତ୍ୟରେ ଭାବ ପ୍ରକାଶ ଏବଂ କାହାଣୀ ବର୍ଣ୍ଣନା। ତାପରେ ଦେଖ ପିଲାମାନେ ପାଠ 19, ମୋ ନୃତ୍ୟ ଓ ତୁମ ନୃତ୍ୟ। ତ ପିଲାମାନେ, ଏଇ ଯେଉଁ 5ଟି ତୁମର ଅଧ୍ୟାୟ ରହିଲା, ଏଠାରେ ତୁମେ ପିଲାମାନେ ନୃତ୍ୟ ବିଷୟରେ ତୁମେ ଶିଖିବ, ଜାଣିବ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, ତାପରେ ତୁମର ସୂଚୀପତ୍ରଟି ସରିଯାଇଛି। ତାପରେ ତୁମର ଦୃଶ୍ୟ କଳା ଯେଉଁ ଦୃଶ୍ୟ କଳା କହିଲେ ପିଲାମାନେ କ'ଣ ନା ଗୋଟେ ଜିନିଷକୁ ଦେଖିକି ତୁମେ ତାକୁ ଚିତ୍ର ଅଙ୍କନ କରିବ, ହେଲା କି? ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟିକୁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି ଏଇ ଚ୍ୟାନେଲରେ ପଢ଼ାଯିବ, ତା ସହିତ ତାହାର ପ୍ରଶ୍ନ ଉତ୍ତର ମଧ୍ୟ ଏଇ ଚ୍ୟାନେଲରେ ହିଁ ଆଲୋଚନା କରାଯିବ। ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଆସିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।